ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା, ଟେଣ୍ଟ ହାଉସ୍ ମାଲିକଙ୍କୁ ପିଟି ପିଟି ହତ୍ୟା କଲେ ଡିଜେ ମାଲିକ। ଏଭଳି କିଛି ଘଟଣା ଘଟିଛି ପୁରୀ ଗୋପ ଥାନା ବାଲିକନ୍ଦଳ ଗାଁରେ। ଗତକାଲି ରାତିରେ ଗୋପ ଥାନା ବାଲିକନ୍ଦଳ ଗାଁରେ ବାହାଘର ପ୍ରସେସନ ବେଳେ କନ୍ୟା ପକ୍ଷର ଟେଣ୍ଟ ହାଉସ୍ ମାଲିକଙ୍କ ସହିତ ଡିଜେ ମାଲିକଙ୍କର ପାଟିତୁଣ୍ଡ ହୋଇଥିଲା। ଟେଣ୍ଟ କନା ଚିରିଯିବା ପରେ ଡିଜେ ମାଲିକ ଏହାକୁ ବିରୋଧ କରିଥିଲେ। ତେବେ ଏହି ଘଟଣାକୁ ନେଇ ଡିଜେ ମାଲିକ ଓ ତାଙ୍କର କିଛି କର୍ମଚାରୀ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ବାଲିକନ୍ଦଳଠାରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
କାଲି ଟେଣ୍ଟ ହାଉସ୍ କପଡ଼ା ଟିକେ ଲାଗିଯିବାରୁ ଡିଜି ବାଲା ତାଙ୍କର ଗୋଟେ ଯୁକ୍ତିତର୍କ ହେବା ଭିତରେ ସେ ସେଠୁ ଆସିକି ଗାଡ଼ି ଆଗେ ଠିଆ ହେଇକି ସେଠୁ ଡିଜି ବାଲା ତାକୁ ଡିଜି ଧରିକି ଏଠିକି ଆସି ପକେଇଦେଲେ ତାକୁ। ଆଉ ଏଠି ଆମେ ଉଠିଲା ଘରେ ଶୋଇଥିଲୁ, ଉଠିଲା ଆସୁ ବଡ଼ ପାଟିଟେ ଚିତ୍କାର କରିଛି ଆଲୋ ବୋଲ କହିକି। ଏଠି ଉଠିଲା ଆସୁ ସେ ଏକୁଟିଆ ପଡ଼ିଛି, ପାଖରେ କେହି ନାହାନ୍ତି ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଏ ଅଘଟଣ ନିହାତି ଦୁଃଖଦାୟକ, କାରଣ ବାହାଘର ସମୟରେ ଏଭଳି ଏକ ଅଘଟଣ ଘଟିବ କେହି କେବେ ଚିନ୍ତା କରିନଥିବେ, କିନ୍ତୁ ସାମାନ୍ୟ ବଚସାରୁ ପରିଣତି କେତେ ଭୟଙ୍କର ହୋଇପାରେ ଏଇଥିରୁ ହିଁ ଜଣାପଡୁଛି। ଘଟଣା କଣ ହୋଇଥିଲା କାଲି?
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରେ ଯେ କ୍ରୋଧର ପରିଣାମ କଣ ହୋଇପାରେ ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଏଭଳି ଗୋଟେ ନୃଶଂସ ହତ୍ୟାକାଣ୍ଡ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି। ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମକୁ ନିମାପଡାରୁ ଏକ ବରଯାତ୍ରୀ ଆସିଥିଲା, ଜ୍ୱାଇଁ ଆସିଥିଲା ଏବଂ ତା ସହିତ ଏଇ ଡିଜେ ଆସିଥିଲା ମଧ୍ୟ, ଡିଜେ ମଧ୍ୟ ଆସିଥିଲା। ସେଇ ଗାଁରେ ଅନ୍ୟ ଏକ ଜାଗାରେ ଯିଏ ମୃତ କାଳୁ ପ୍ରଧାନ ଏକ ଟେଣ୍ଟ କରିଥିଲେ, ସେ ଟେଣ୍ଟରେ ଡିଜେ ଗାଡି ଲାଗିଯିବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ହେବା ପରେ ବାହାଘର ସାରି ଫେରିବା ବାଟରେ ଡିଜେ ଗାଡିକୁ କାଳୁ ପ୍ରଧାନ ବାଟରେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଗାଡିକୁ ଅଟକାଇଥିଲେ ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡ ବେକ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଯେହେତୁ ଘଟଣାସ୍ଥଳରେ କେହି ଉପସ୍ଥିତ ନଥିଲେ, ଏଇ ଘଟଣା ଘଟେଇ ଡିଜେର ଯୋଉ କର୍ମଚାରୀ ମାନେ ଡିଜେ ଗାଡି ନେଇ ଫେରାର ହେଇଯାଇଥିଲେ। ପୋଲିସ ପହଞ୍ଚିଲା ବେଳକୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ କାଳୁ ପ୍ରଧାନ ସେଠି ପଡିଥିଲେ, ରାସ୍ତା ଉପରେ ପଡିଥିଲେ। ତାଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ସେଠି ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସବୁଠୁ ବଡ କଥା ହଉଛି, ଯାହା ସୂଚନା ମିଳୁଛି, ଯିଏ ଡିଜେ ମାଲିକ ଅଛନ୍ତି ତାଙ୍କ ଘର ହଉଛି ବନମାଳୀପୁର ଅଞ୍ଚଳରେ ତାଙ୍କ ଘର, ସେ ନିମାପଡାରେ ରୁହନ୍ତି। ଏବଂ ଏଇ ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଏବେ ବାଲି ବେଗୁନିଆ ଛକ, ଯୋଉଟାକି କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା, ସେ ତାକୁ ଅବରୋଧ କରିଛନ୍ତି, ଟାୟାର ଜାଳି ଅବରୋଧ କରିଛନ୍ତି। ସମସ୍ତଙ୍କର ଦାବି କିଭଳି ଅଭିଯୁକ୍ତକୁ ଗିରଫ କରାଯାଉ। ଏବଂ ଏଇ ଘଟଣା ପରେ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ସ୍ଥାନୀୟ ଅଞ୍ଚଳରେ ଘଟଣା ପରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।